ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲିଠୁ ମୋ ଦେହ ଏତେ ଖରାପ, ମାନେ ମୁଁ ଉଠି ବି ପାରୁନି ବେଡ଼୍ରୁ। ଉଠିକି କିଛି ଖାଇବା ମୁଁ ବନେଇ ପାରୁନି। ଆଉ ଏତେ ସାଂଘାତିକ ଦେହ ଖରାପ। ମୋ ହଜବେଣ୍ଡକୁ ଅଫିସ୍ ଯିବାର ଥିଲା। ରାତିରେ କଥା ହେଇକି ଶୋଇଲୁ କି ସେ ଆଜି ୱାର୍କ ଫ୍ରମ୍ ହୋମ୍ କରିବେ, ହେଇପାରିଲାନି। ଲାଇକ୍ ତାଙ୍କ ହେଲା ମେଡ଼ିସିନ୍ସ ଖାଇକି ମୁଁ ଏତେ ନିଦରେ ଶୋଇଛି, ମୁଁ ଜାଣିବି ନାହିଁ। ମୁଁ ସକାଳୁ କିଚେନ୍ରେ ଦେଖୁଛି ତ ସବୁ ଜିନିଷ ଖାଇବା ବନେଇ, ଝାଡ଼ୁ, ଠାକୁର ପୂଜା, କ'ଣ କ'ଣ ବନେଇଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଟିଫିନ୍ ପ୍ୟାକ୍ କରିକି ଦେବି, ସେ ନେଇକି ଯିବେ। ଅନବିଲିଭେବଲ୍, କେବେ ବି ଏକ୍ସପେକ୍ଟ କରିନଥିଲି କି ଏତେ ସବୁ କାମ ସେ କରିକି ବାହାରିବେ ବୋଲି। ବ୍ୟସ୍ତ ଥିଲେ ବି ସେ ସବୁ କାମରେ ହେଲ୍ପ କରନ୍ତି। ଟିକେ ହେକ୍ଟିକ୍ ହେଇଯାଏ ତ, ବଟ୍ ହେଇପାରିଲାନି। ବଟ୍ ସେ ନିଜେ ଉଠିକି ସବୁ ଜିନିଷ, ଇଭେନ୍ ମୁଁ କ'ଣ କହିବି ସାଙ୍ଗମାନେ, ସେ ମୋ ପାଇଁ ଖାଇବା ବନେଇକି ବି ଯାଇଛନ୍ତି। ଇଭେନ୍ ମୋର ବ୍ରେକଫାଷ୍ଟ ବନେଇ, ଲଞ୍ଚ ବନେଇଛନ୍ତି।
ଗରମ ଗରମ ପରଟା, ତାପରେ ଏଠି ଭଜା ବନେଇଛନ୍ତି, ତାପରେ ଏଠି ଫାଇନାଲି ପୁଲାଉ, ମାନେ ଲଞ୍ଚ ପାଇଁ ବନେଇକି ସେ ଏତିକି ଜିନିଷ ବନେଇଛନ୍ତି। ବଟ୍ ଟିକେ କିଚେନ୍ଟା ମେସି କରିଛନ୍ତି ମୋ ପାଇଁ। ବଟ୍ ଏତେ ଜିନିଷ ସେ ସକାଳୁ ଉଠିକି ଏତେ ସାରା କାମ କରିକି ଯାଇଛନ୍ତି, ମାନେ ମୁଁ କେବେ ସତରେ ଏକ୍ସପେକ୍ଟ କରିନଥିଲି। ଆଉ ବଟ୍ ଏଇଟା ତ ଆପଣ ଗୋଟିଏ ଭିଡ଼ିଓରେ ଦେଖୁଛନ୍ତି, ବଟ୍ ସବୁବେଳେ ସିଏ ମୋତେ ଏମିତି ସବୁ କାମରେ ଯେତେ ବି ବ୍ୟସ୍ତ ଥିଲେ ସେ ମୋତେ ସବୁବେଳେ ସାହାଯ୍ୟ କରନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ ତାଙ୍କଠୁ ହେଲ୍ପ ନେବା ପାଇଁ। ଆଉ ସେଇଟା ହିଁ ମୋର ଖୁସି।
କ'ଣ ଦରକାର ମାନେ ଲାଇଫ୍ରେ ୟାଠୁ ଅଧିକ ଜିନିଷ? ମାନେ ଗୋଟେ ସ୍ତ୍ରୀ ଆଉ କ'ଣ ଏକ୍ସପେକ୍ଟ କରିପାରିବ, ଆପଣ ନିଜେ କୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ଏତେ ଜିନିଷ, ଏଇ ଜିନିଷ ପାଇଲା ପରେ ଆଉ ଗୋଟେ ସ୍ତ୍ରୀକୁ ସତରେ ଆଉ କ'ଣ କିଛି ସିଏ ମାନେ ଏକ୍ସପେକ୍ଟ କରିବ ୟାଠୁ ଅଧିକ କିଛି? ଯେଉଁ ଜିନିଷଟା ମାନେ ଆଜିକା ଡେଟ୍ରେ ମୁଁ କହିବି ଏ ଜିନିଷଟା ବହୁତ ଲ୍ୟାକ୍।